ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟ କରୁଥିବା ଏଏସ୍ଆଇ ରବୀନ୍ଦ୍ରନାଥ ସେନାପତିଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲେ। ତେବେ ସନର ମହାକୁଟ ସ୍ଥିତ ପିସି ବାସଭବନ, ଭୁବନେଶ୍ୱର ହଂସପାଳଠାରେ ଏକ ଆପାର୍ଟମେଣ୍ଟ ଏବଂ ଏର ପଞ୍ଚୁପଲ୍ଲୀଠାରେ ଚଢ଼ାଉ ଜାରି ରହିଛି। ଏଥିସହିତ କୋର୍ଟ ଖୋଲିବା ପରେ ସେଠାରେ ମଧ୍ୟ ଚଢ଼ାଉ କରାଯିବ। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଚଢ଼ାଉ ସମୟରେ କିଛି ବ୍ୟାଙ୍କ ଓ ପାସବୁକ୍, ଜମିଜମା ସମ୍ପର୍କିତ କାଗଜପତ୍ର ମିଳିଛି। ଜଗତସିଂହପୁର ସଦର ମହକୁମା ଘର ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚଢ଼ାଉ ଶେଷ ହେବା ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଞ୍ଚୁପଲ୍ଲୀଠାରେ ଚଢ଼ାଉ ଜାରି ରହିଛି। ଏଥିସହିତ କୋର୍ଟ ଖୋଲିବା ପରେ ସେଠାରେ ମଧ୍ୟ ଚଢ଼ାଉ କରାଯିବ। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଚଢ଼ାଉ ସମୟରେ କିଛି ବ୍ୟାଙ୍କ ଓ ପାସବୁକ୍, ଜମିଜମା ସମ୍ପର୍କିତ କାଗଜପତ୍ର ମିଳିଛି। ଜଗତସିଂହପୁର ସଦର ମହକୁମା ଘର ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚଢ଼ାଉ ଶେଷ ହେବା ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ବିଭିନ୍ନ ଖଣି ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ମୈତ୍ରୀ କମ୍ପାନୀ ବିରୁଦ୍ଧରେ ତାତିଲେ ଲୋକେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାଖଝୋଲା ଗ୍ରାମ ପଞ୍ଚାୟତର ମାଳିପର୍ବତ ସୁରକ୍ଷା ସମିତିର ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାର 28 ଗୋଟି ସଂଘ ମୈତ୍ରୀ ଏବଂ ହିଣ୍ଡାଲକୋ କମ୍ପାନୀକୁ ବିରୋଧ କରି ଏକ ବିଶାଳ ବାଇକ୍ ରାଲିରେ ବାହାରିଥିଲେ। ଚାରୋଟି ପଞ୍ଚାୟତକୁ ଯାଇ ଗ୍ରାମବାସୀଙ୍କୁ ମୈତ୍ରୀ କମ୍ପାନୀକୁ ବିରୋଧ କରିବା ପାଇଁ କହିବା ସହ ମୈତ୍ରୀ କମ୍ପାନୀ ବିରୁଦ୍ଧରେ ଜନମତ ସୃଷ୍ଟି କରିଥିଲେ। ସହସ୍ରାଧିକ ଲୋକେ ହାତରେ ପ୍ଲାକାର୍ଡ ଧରି ମୈତ୍ରୀ କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ମୈତ୍ରୀ କମ୍ପାନୀ ଗୋ ବ୍ୟାକ୍ କହିବା ସହ ଜଳ, ଜମି, ଜଙ୍ଗଲ ଆମ ଅଧିକାର, ଆମଠୁ ଏହି ଅଧିକାରକୁ କେହି ଛଡ଼ାଇ ନେଇପାରିବେନି। ଖନନ ହେବା ଦ୍ୱାରା ଜମି ଜଙ୍ଗଲ ହରାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଆମକୁ ଯିବାକୁ ପଡ଼ିବ। ଅଞ୍ଚଳରୁ ଇଞ୍ଚେ ଜାଗା ବି ଖଣି ଖନନ ପାଇଁ ଦିଆଯିବ ନାହିଁ ବୋଲି ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ମୈତ୍ରୀ କମ୍ପାନୀ ଗାଁ ଗାଁରେ ଗୁଣ୍ଡାମାନଙ୍କୁ ନିଯୁକ୍ତି କରି ନିଜ ସପକ୍ଷରେ ଜନମତ ସୃଷ୍ଟି କରୁଛି। ଏଥିପାଇଁ କିଛି ଅସାମାଜିକ ଲୋକଙ୍କୁ ଟଙ୍କାର ଲୋଭ ଦେଖାଇ ସେମାନଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ନେଇ ତାଙ୍କରି ନାଁରେ ଟଙ୍କା ଜମା କରିବା, ଲୋକମାନଙ୍କ ମଧ୍ୟରେ ଝଗଡ଼ା କରାଇବା, ଆମ ଅଞ୍ଚଳର ଜଙ୍ଗଲ ଜମିକୁ ହାତେଇବାକୁ ଜାଲ ବିଛାଉଥିବା ଭଳି କାର୍ଯ୍ୟରେ ନିଯୁକ୍ତି କରାଯାଇଥିବାରୁ ତୀବ୍ର ବିରୋଧ କରାଯାଇଥିଲା। ଜିଲ୍ଲାର 28 ଗୋଟି ସଂଘ ମୈତ୍ରୀ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ଏହି ବିଶାଳ ବାଇକ୍ ରାଲିରେ ମାଳି ପର୍ବତ ସୁରକ୍ଷା ସମିତି, ସେରୁବନ୍ଧ ସୁରକ୍ଷା ସମିତି, ହାଲ ବିସ୍ଥାପିତ ସଂଘ, ଚିନାମାଟି ସୁରକ୍ଷା ସମିତି, କୋଡ଼ିଗାମାଳି ସୁରକ୍ଷା ସମିତି, ଉପରକଲା ବିସ୍ଥାପିତ ସଂଘ, କୋରାପୁଟିଆ ଜନ ସୁରକ୍ଷା ସଂଘ ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ ଖଣି ଖନନ ବନ୍ଦ ନକଲେ ଆନ୍ଦୋଳନକୁ ଜୋରଦାର କରିବା ସହ ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବାକୁ ସଂଘ ପଛଘୁଞ୍ଚା ଦେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ନାଲକୋ, ଦାମନଯୋଡ଼ି ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି।
ଆଜିକାର ଏଇ ଯେଉଁ ବାଇକ୍ ରାଲି ଥିଲା ଆମର ମାଳି ପର୍ବତ ସୁରକ୍ଷା ସଂଘ ତରଫରୁ, ତ ଏଠାରେ ଅନ୍ୟ କୌଣସି କମ୍ପାନୀ ଆସି ପୁଣି ଥରେ ଗତ ଦିନ ଭଳିଆ ଆଉ ଥରେ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଥିପାଇଁ ଆମର ଯେଉଁ ଲଢ଼େଇ କରି ଆସିଛନ୍ତି ଆମର ଏ ଭାଇମାନେ, ଏମାନେ ହେଉଛନ୍ତି ମାନେ ଦୀର୍ଘ ଦିନ ଧରି ଲଢ଼େଇ କରି ଆସିଛନ୍ତି। ତ ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସମସ୍ତ ଗାଁରେ ବୁଲି ମାନେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଏ ଯେଉଁ ରାଲି କରାଯାଇଥିଲା।
ଉଦ୍ଦେଶ୍ୟ ହେଉଛି ଆଜି 2003ରୁ ଆଜି 20 ପର୍ଯ୍ୟନ୍ତ ଯେଉଁ ମଝିରେ ଯେଉଁ ଡିଷ୍ଟର୍ବାନ୍ସ ହେଲା, ହିଣ୍ଡାଲକୋ କମ୍ପାନୀ ଆସି ଗାଁ ଗଣ୍ଡାକୁ ମାଡ଼ଗୋଳ କରି ଯେଉଁ କମ୍ପାନୀ ମାଟି ଚଳନ କରୁଥିଲା, 2014ରେ ଯେଉଁ ପୋଡ଼ାଜଳା ହେଲା ପରେ ଆଜି ମୈତ୍ରୀ କମ୍ପାନୀ ଆସି ମାଟି ଖଣି ଖନନ କରିବାକୁ ଗାଁ ଗାଁକୁ ସଚେତନ କରି ଲୋକମାନଙ୍କୁ ପଇସା ପତ୍ର, ମଦ ମାଂସ ଦେଇ ଉସ୍କାଉଛି। ତାକୁ କେମିତି ସେ ରୋକିବା, ଆଗାମୀ ଦିନରେ ମାଳି ପର୍ବତ ଖଣି ଖନନ ବନ୍ଦ ହେବ, ସେ ଉଦ୍ଦେଶ୍ୟ ମୁଖ୍ୟ ଦେଉଛି। ଖଣି ଖନନ ନ ହେଇକିରି ଗାଁ ଗାଁରେ ସୁଖ ଶାନ୍ତିରେ ରହିବା ପାଇଁ ଆମେ ଆମର ନିଷ୍ପତ୍ତି। ଆଉ ଏ ଆଗାମୀ ଦିନରେ ଖଣି ଖନନ ନ ହଉ ବୋଲି ଆମର ଏ ବାଇକ୍ ରାଲି ହେଇଛି।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରକାରୀ ଜମି ଉଚ୍ଛେଦ। କଟକର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଖଡ଼ି ଗ୍ରାମରେ ଦୀର୍ଘ ଦିନ ହେବ ସରକାରୀ ଜାଗାକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଥିଲା, ଯାହାକି ଦୁଇ ଦୁଇ ଥର ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା କରିବା ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଅଚାନକ ଜିଲ୍ଲା ପ୍ରଶାସନ ଏହାକୁ ଉଚ୍ଛେଦ କରିଛି। କିନ୍ତୁ ସକାଳୁ ଲୋକଙ୍କ ମଧ୍ୟରେ କିଛି ଉତ୍ତେଜନା ଦେଖାଯାଇଥିଲା, ଯାହାକି ଘଟଣାସ୍ଥଳରେ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ପହଞ୍ଚି ବୁଝାସୁଝା କରିବା ପରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ଅପରପକ୍ଷରେ 80 ମସିହାରୁ ସରକାରଙ୍କଠାରୁ ଲିଜ୍ ସୂତ୍ରରେ ନେଇଥିବା ଶହ ଶହ ଏକର ଜାଗା କେବେ ସରକାର ତାଙ୍କ ହାତରୁ ଜାଗା ଛଡ଼ାଇ ନିଜ ଅଧୀନକୁ ନେବେ, ତାହା ଦେଖିବାକୁ ବାକି ରହିଲା। ସରକାର ଏଠି ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ଛୋଟ ଛୋଟ ଉଠା ଦୋକାନୀମାନଙ୍କ ଉପରେ ଦାଉ ସାଜିଛନ୍ତି ବୋଲି ଗ୍ରାମ ସଭାପତି ଦିଲୀପ କୁମାର ଛତାର ପ୍ରକାଶ କରିଛନ୍ତି। ଘଟଣାରେ ତହସିଲଦାର ସଞ୍ଜୀବ କୁମାର ଗଡ଼ନାୟକ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲୁଟେରା ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସ ଟଙ୍କା ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 28 ତାରିଖ ଦିନ ବୋରିଗୁମା ବ୍ଲକ କଦଗୁଡ଼ା ଗ୍ରାମର ଅର୍ଜୁନ ଗୌଡ଼ ନାମକ ଜଣେ ବ୍ୟକ୍ତି ନିଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଉଠାଇବା ପାଇଁ ବୋରିଗୁମା ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ସେଠାରୁ ସେ 20,000 ଟଙ୍କା ଉଠାଇ ନିଜ ଘରକୁ ଫେରିବା ପାଇଁ ଅଟୋକୁ ଅପେକ୍ଷା କରିଥିଲେ। ପୂର୍ବରୁ ପିଛା କରି ଆସୁଥିଲା ଘଟୁଆଳଗୁଡ଼ାର ଲମ୍ବୋଦର ବିଷୋୟୀ ବୃଦ୍ଧାଙ୍କୁ ନିଜ ବାଇକ୍ରେ ଛାଡ଼ିଦେବି କହି ଲିଫ୍ଟ ଦେଇଥିଲେ। କିଛି ସମୟ ଯିବା ପରେ ସୁନସାନ ଜାଗା ଦେଖି ବାଇକ୍ ଅଟକାଇଥିଲେ। ବୃଦ୍ଧାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ଦ୍ରୁତ ଗତିରେ ଚମ୍ପଟ ମାରିଥିଲା। ବୃଦ୍ଧ ଜଣକ ସଙ୍ଗେ ସଙ୍ଗେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୋରିଗୁମା ପୋଲିସ ସହରର ସମସ୍ତ ସିସିଟିଭିକୁ ଯାଞ୍ଚ କରି ସଙ୍ଗେ ସଙ୍ଗେ ଘଟୁଆଲଗୁଡ଼ାର ଲମ୍ବୋଦର ବିଷୋୟୀକୁ ଗିରଫ କରିଥିଲେ। ଲମ୍ବୋଦର ବିଷୋୟୀଠାରୁ ସମସ୍ତ ଟଙ୍କା, ବ୍ୟବହୃତ ବାଇକ୍କୁ ଜବତ କରିଛି ପୋଲିସ। ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଦ୍ୟୁତ ଠିକା ଶ୍ରମିକଙ୍କ ଗଣଧାରଣା। ତାଳଚେର ଟାଉନ ଥାନା ଅନ୍ତର୍ଗତ ଚାଇଁପାଳ ସ୍ଥିତ ଡିପିସିଓଡିଏଲ୍ ସମ୍ମୁଖରେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ସେମାନେ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଥିଲେ ଯେ ଅଧିକ କାମକୁ ଅଳ୍ପ ଠିକା ଶ୍ରମିକଙ୍କୁ କାମ ସାରିବା ପାଇଁ ବାଧ୍ୟ କରାଯାଉଥିବା, 2018 ମସିହା ଫନିରେ ଆମ୍ଭମାନଙ୍କୁ ନେଇ ନିମାପଡ଼ା ଓ ବାଲିପାଟଣା ଡିଭିଜନରେ କାମ କରିବା ପାଇଁ ଦୈନିକ 555 ଟଙ୍କା ମଜୁରୀରେ କାର୍ଯ୍ୟ କରିବା ପାଇଁ କୁହାଯିବା ସହ ସେଠାକୁ ଯାଇ ପ୍ରାଣମୂର୍ଚ୍ଛା ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେହି ପାଉଣା ପାଇପାରୁନାହାନ୍ତି। ଏଥିସହିତ ଇଏସ୍ଆଇ ଏବଂ ଇପିଏଫ୍ କାଟିବା କଥା, କିନ୍ତୁ କାଟୁନାହାନ୍ତି। ଏହାକୁ ନେଇ ବିଦ୍ୟୁତ କଣ୍ଟ୍ରୋଲରେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ବିଦ୍ୟୁତ ଠିକା ଶ୍ରମିକମାନେ ଏହି ସମସ୍ୟାଗୁଡ଼ିକୁ ନେଇ ସ୍ଥାନୀୟ ଶ୍ରମ ବିଭାଗ, PF commissioner, TPCODL manager, Chainpal manager ଏବଂ ଠିକା କାମ ନେଇଥିବା କଣ୍ଟ୍ରାକ୍ଟର ଭରତ ସାହୁଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ହେଲେ କୌଣସି ସୁଫଳ ମିଳୁନଥିବାରୁ ପୁଣି ଗଣଧାରଣା ଦେଇଥିବା ପାଇଁ ବାଧ୍ୟ ହେଲେ ବୋଲି କ୍ଷୋଭ ପ୍ରକାଶ କରି। ତେବେ ଦୁର୍ଭାଗ୍ୟର ବିଷୟ, ଅନଶନ ଶିବିରକୁ କେହି ହେଲେ ପହଞ୍ଚି ନଥିବା ଜଣାପଡ଼ିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲାରେ ଦୁଇଟି ନୂତନ ଥାନାର ଉଦ୍ଘାଟନ। ଭଦ୍ରକ ଜିଲ୍ଲାର ଦୁଇଟି ଥାନାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିରହାଟ ଏବଂ ସାବରଙ୍ଗ ଫାଣ୍ଡିକୁ ନୂତନ ଭାବେ ଥାନା ଘୋଷଣା କରାଯାଇଥିଲା। ଏହାକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଭାବେ ଥାନା ଉଦ୍ଘାଟନ କରିଥିଲେ। ପୂର୍ବରୁ ପିରହାଟ ଫାଣ୍ଡି ଚାନ୍ଦବାଲି ଥାନା ଅଧୀନରେ ରହିଥିବା ବେଳେ ସାବରଙ୍ଗ ଫାଣ୍ଡି ଗ୍ରାମାଞ୍ଚଳ ଥାନା ଅଧୀନରେ ରହିଥିଲା, ଯାହାକି ଉକ୍ତ ଫାଣ୍ଡି ଅଞ୍ଚଳରେ ବହୁ ଲୋକ ଉକ୍ତ ଥାନା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନୂତନ ଭାବେ ଥାନା ସାବରଙ୍ଗ ଥାନା ଉଦ୍ଘାଟନ ହେବା ପରେ ଉକ୍ତ ଅଞ୍ଚଳର 10ଟି ପଞ୍ଚାୟତର 46 ଗ୍ରାମକୁ କଭର କରାଯିବ। ଫାଣ୍ଡିଗୁଡ଼ିକ ଥାନା ଘୋଷଣା ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକର ସାଂସଦ, ବିଧାୟକ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳଙ୍କ ସହ ବହୁ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସାବରଙ୍ଗ ଥାନାର ନୂତନ ଭାବେ ଆଇଆଇସି ଭାବେ ମମତା ସାହୁ ଏବଂ ପିରହାଟ ଥାନାର ଆଇଆଇସି ଭାବେ ନବକିଶୋର ନାୟକଙ୍କୁ ନିଯୁକ୍ତି ଦିଆଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଲକ୍ଷାଧିକ ଟଙ୍କାର କାଠ ଜବତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ଓଟିଏମ୍ କଲୋନୀ 12 ନମ୍ବର ୱାର୍ଡରେ ଏକ କାଠ ମାଫିଆଙ୍କ ଆଡ୍ଡାସ୍ଥଳୀରେ କଟକ ବନଖଣ୍ଡ ଡାଳିଲି ଯୋଡ଼ା ରେଞ୍ଜ ବନଖଣ୍ଡ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରିଛି। ଦୀର୍ଘଦିନ ଧରି ଏଠି ଚୋରା କାଠ କାରବାର ଚାଲି ଆସୁଥିବାର ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କାଠ ମାଫିଆ କ୍ଷୀରଚନ୍ଦ୍ର ତ୍ରିପାଠୀଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଲକ୍ଷାଧିକ ଟଙ୍କାର କାଠ ଓ କାଠ ତିଆରି ଉପକରଣ ଜବତ କରାଯାଇଛି। ଦୀର୍ଘଦିନ ଧରି ଏଠାରେ ଚୋରା କାରବାର ଚାଲୁଥିବା ବେଳେ ବନ ବିଭାଗ କିଭଳି ଟେର ପାଉନଥିଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଚଢ଼ାଉରେ ଡାଳିଲି ଯୋଡ଼ା ରେଞ୍ଜର ସ୍ଥାନର ବନପାଳ ଓ ବନକର୍ମୀ ଉପସ୍ଥିତ ଥିଲେ। ଏହି ଚଢ଼ାଉ ଆଗକୁ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଚୌଦ୍ୱାର ଫରେଷ୍ଟର ପୁରୁଷୋତ୍ତମ ସାହୁ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
4 ଦିନ ତଳେ ସମୁଦ୍ରରେ ଭାସି ଯାଇଥିବା ଅଷ୍ଟମ ଶ୍ରେଣୀର ଛାତ୍ରଙ୍କର ମୃତଦେହ ମିଳିଥିବା ଜଣାପଡ଼ିଛି। ମା ସାଙ୍ଗରେ ବୁଲିବାକୁ ଯାଇଥିବା ବେଳେ ସମୁଦ୍ରରେ ଭାସିଯାଇ ନିଖୋଜ ଥିଲେ ଅଷ୍ଟମ ଶ୍ରେଣୀ ଛାତ୍ର। ଛାତ୍ର ଜଣକ ହେଲେ ତ୍ରିଲୋଚନପୁରର ସିଦ୍ଧାନ୍ତ ପ୍ରଧାନ ବୋଲି ଜଣାପଡ଼ିଛି। ପାରାଦୀପ ବୋଷ କୋଲିସ ପଏଣ୍ଟ ପାଖରେ ଗତ ଶନିବାର ଦିନ ସିଦ୍ଧାନ୍ତ ନିଜ ମା ସାଙ୍ଗରେ ବୁଲିବାକୁ ଯାଇଥିବା ବେଳେ ପାଣି ଭିତରେ ଖେଳୁଥିଲା। ହଠାତ୍ ସମୁଦ୍ର ପାଣି ଭିତରେ ସେ ଭାସି ଯାଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିପାରିନଥିଲେ। ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ଠାବ କରିପାରିନଥିଲେ। ଶେଷରେ ଜଟାଧାରୀ ମୁହାଣ ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।